ପରବର୍ତ୍ତିତ କୋଭିଡ ଗାଇଡ଼ଲାଇନ ଅନୁଯାୟୀ ଘରୋଇ ହସ୍ପିଟାଲ ମାନେ ସିଧାସଳଖ 25% ଟିକା କମ୍ପାନୀ ଠାରୁ କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 7ଟି ଘରୋଇ ହସ୍ପିଟାଲ କମ୍ପାନୀ ଠାରୁ ଟିକା ପାଇସାରିଛନ୍ତି। ଓଡ଼ିଶାର ଲୋକ ସଂଖ୍ୟା ଅନୁପାତରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5% ଅଟେ। ଏଣୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ତାର 25% ଟିକା ଅନୁଦାନ ହରାଇବ। ଏ ସମ୍ପର୍କରେ ମୋର ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବକୁ ଅବଗତ କରିଛନ୍ତି ଯେ 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟିକା ହରାଇବା କଥା ସେ ପୁଣି ଫେରି ପାଇବ।